Hickory dickory dock, the mouse ran up the clock. The clock struck one, the mouse ran down. Hickory dickory dock, tick tock, tick tock. Hickory dickory dock, the bird looked at the clock. The clock struck two, away she flew. Hickory dickory dock, tick tock, tick tock. Hickory dickory dock, the dog barked at the clock.
ଦେହ ଜ୍ୱର ହେଲା, ତାକୁ ଡାକ୍ତର ନେଇ ଦେଖେଇଲୁ। ଦେଖିଲା ଭୁବନେଶ୍ୱର, କଟକ ସବୁଆଡ଼େ ବୁଲିଲା ପରେ ଡକ୍ଟର କହିଲେ ଯେ ତାର ୨ଟା ଯାକ କିଡନୀ ଫେଲର ହେଇଯାଇଛି। ସେତେବେଳକୁ ପୁଅକୁ ହେଇଥାଏ 12 ବର୍ଷ। ବହୁତ ପଇସା ଆମେ ଖର୍ଚ୍ଚ କରିସାରିଲାଣୁ, ପାଖରେ ବି ଆଉ ଟଙ୍କାଟା ନାହିଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁକା।
ତାର ତ ଏମିତି ହେଲାଣି, ଆମେ ତ ସବୁବେଳେ ଡାୟାଲିସିସ୍ କରୁଛନ୍ତି ନେଇକି, 3 ବର୍ଷ ହେଲାଣି ତାକୁ। ତାର କିଛି ଦେହ ଭଲ ହଉନି, କିଛି ହଉନି।
ପୁଅର ଭବିଷ୍ୟତ ନେଇ କେତେ ଆଶା ଦେଖିଥିଲେ ବାପା ମା, ହେଲେ ଏବେ ପୁଅର ଜୀବନ ବଞ୍ଚାଇବାକୁ କେଉଁଠୁ ଟଙ୍କା ଆଣିବେ ସେ ନେଇ ବୁଦ୍ଧି ବାଟ କିଛି ଦିଶୁନି। ପିୟୁଷଙ୍କ ବାପା ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ପୂର୍ବରୁ ଚିକିତ୍ସା ପାଇଁ ସବୁ ଟଙ୍କା ଖର୍ଚ୍ଚ ସରିଲାଣି। ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ସହାୟତା କରିବାକୁ ଲୋକଙ୍କୁ ନେହୁରା ହୋଇ ଅର୍ଥ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି।
ଟ୍ରାନ୍ସପ୍ଲାଣ୍ଟରେ ପ୍ରାୟ ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି। ପୁଣି କିଡନୀ ଡୋନେଟ୍ କରିବାକୁ ପଡ଼ୁଛି। ତେଣୁ ଆମ ପାଖରେ ସମ୍ବଳ ନାହିଁ, ତେଣୁ ଆମେ କରିପାରିଲୁ ନାହିଁ। ଆମେ ୩.୫ ବର୍ଷରୁ ପ୍ଲସ୍ ହେବ, ୪ ବର୍ଷ ପାଖାପାଖି ହେବ ତା'ର ଡାୟାଲିସିସ୍ ଚାଲିଛି। ଡାୟାଲିସିସ୍ରେ ବହୁତ ପଇସା ଖର୍ଚ୍ଚ। ବର୍ତ୍ତମାନ ତା ଦେହ ବି ବହୁତ ଅସୁସ୍ଥ ହେଇଗଲାଣି।
ଏଇ ଯେଉଁ ଜିନିଷଟା ସୋସିଆଲ ମିଡ଼ିଆରେ ଟିକେ ବେଶୀ ଏକ୍ସପାଣ୍ଡ ହେଲେ ସେ ପିଲାକୁ କିଛି ସାହାଯ୍ୟ ପାଇଁ ବ୍ୟବସ୍ଥା କରାଯିବ। ଆମେ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ସାହାଯ୍ୟ କରିକି ତାକୁ ସେଥିରୁ ଉଦ୍ଧାର କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଯଦି କେହି ସହୃଦୟ ବ୍ୟକ୍ତି କୁନି ବାଳକ ପିୟୁଷର ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ମାଧ୍ୟମରେ ସହାୟତା କରିବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ପୁରୀ କୃଷ୍ଣ ପ୍ରସାଦରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।